ନରେନ୍ଦ୍ର ମୋଦି କିମ୍ବା ଯୋଗୀ ଆଦିତ୍ୟନାଥ ନୁହେଁ, ମାଳିକାରେ ଲେଖାଯାଇଛି କିଏ ହେବେ ପ୍ରଧାନମନ୍ତ୍ରୀ। ସବୁଠୁ ଆଗରେ ବାବା ବାଘେଶ୍ୱରଙ୍କ ନାଁ। ଦର୍ଶକ ବନ୍ଧୁ, ଆଉ କିଛି ମାସ ପରେ ସାଧାରଣ ନିର୍ବାଚନ। ଏବେଠୁ ଜିତିବା ପାଇଁ ପାଗ ଭିଡ଼ିଲେଣି ସବୁ ରାଜନୈତିକ ଦଳ। କେମିତି ନିର୍ବାଚନୀ ବୈତରଣୀ ପାର ହେବ, ସେ ନେଇ ଆରମ୍ଭ ହୋଇଗଲାଣି ବ୍ଲୁ ପ୍ରିଣ୍ଟ। ଗୋଟିଏ ପଟେ ବିଜେପି ସହ ଅନ୍ୟ କିଛି ଦଳ ରହିଛନ୍ତି ଓ ଅନ୍ୟ ଦିଗରେ ବିରୋଧୀ ଦଳଙ୍କୁ ନେଇ ନୂଆ ମେଣ୍ଟ କରିଛି କଂଗ୍ରେସ। ହେଲେ କିଏ ପ୍ରଧାନମନ୍ତ୍ରୀ ହେବେ, ତାକୁ ନେଇ ବିରୋଧୀ ମେଣ୍ଟରେ ରହିଛି କେ? ଆପଣ ଜାଣିଥିବେ, ଭାରତ ହେଉଛି ଋଷି ମୁନିଙ୍କ ଦେଶ। ରାଜତନ୍ତ୍ର ବେଳେ ରାଜା ଶାସନର ମୁଖ୍ୟ ଥିଲେ, କିନ୍ତୁ ସେ ନିଜ ଗୁରୁଙ୍କ ପରାମର୍ଶରେ ହିଁ ରାଜଗାଦି ସମ୍ଭାଳୁଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସାରା ଭାରତର ପ୍ରଥମ ସମ୍ରାଟ ଥିଲେ। ହେଲେ ତାଙ୍କୁ ଗଢ଼ିଥିଲେ ଆଚାର୍ଯ୍ୟ ବିଷ୍ଣୁଗୁପ୍ତ ବା ଚାଣକ୍ୟ। ଏହି ସମୟରେ ଭାରତର ଶାସନ ସ୍ଥିର ଥିଲା, ଦେଶବାସୀ ଖୁବ୍ ଖୁସିରେ ଥିଲେ। ତେବେ ଋଷି ପରମ୍ପରାକୁ ଦେଶର ଇତିହାସରେ ମିଳିଛି ସ୍ୱତନ୍ତ୍ର ସ୍ଥାନ। କେହି କେହି କୁହନ୍ତି, ଦେଶର ପ୍ରଧାନମନ୍ତ୍ରୀ ଜଣେ ଜ୍ଞାନୀ ଏବଂ ମୁନି ହେବା ଦରକାର, ଯାହାଦ୍ୱାରା ପରମ୍ପରା ଏବଂ ଐତିହ୍ୟ ସୁରକ୍ଷିତ ରହିପାରିବ। ହେଲେ ପ୍ରକୃତରେ ଆଗାମୀ ଦିନରେ କିଏ ପ୍ରଧାନମନ୍ତ୍ରୀ ହେବେ, ତାକୁ ନେଇ ମାଳିକାରେ ଲେଖାଯାଇଛି ମହାନ କଥା। ଦେଶରେ ଏବେ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି। ସେ ଜଣେ ହିନ୍ଦୁ। ତାଙ୍କ ସମୟରେ ଦେଶରେ ଦୃଢ଼ ହୋଇଛି ଭାଇଚାରା ଏବଂ ସଦ୍ଭାବନା। ମୋଦିଙ୍କ ପରେ ପ୍ରଧାନମନ୍ତ୍ରୀ ରେସ୍ରେ ଆଗରେ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ କଟ୍ଟର ହିନ୍ଦୁ ହୋଇଥିଲେ ବି ମୁସଲିମ ବିରୋଧୀ ନୁହେଁ, ଯାହା ଉତ୍ତରପ୍ରଦେଶରେ ଦେଖିବାକୁ ମିଳୁଛି। ସେ ଭାରତର ପ୍ରଧାନମନ୍ତ୍ରୀ ହେବାକୁ ଅଧିକ ଯୋଗ୍ୟ ବୋଲି ଲୋକେ କହୁଛନ୍ତି। ରାଜନୀତିକୁ ଆସିବା ଆଗରୁ ଯୋଗୀ ଆଦିତ୍ୟନାଥ ଥିଲେ ଜଣେ ସନ୍ନ୍ୟାସୀ। ଏବେ ବି ସେ ଘର ସଂସାର ତ୍ୟାଗ କରି ବଞ୍ଚୁଛନ୍ତି ସନ୍ନ୍ୟାସୀ ଜୀବନ। ହେଲେ ମାଳିକାରେ ଯୋଗୀଙ୍କ ନାଁ ନୁହେଁ, ଆଉ ଜଣଙ୍କ ନାଁ ବିଷୟରେ ହୋଇଛି ଉଲ୍ଲେଖ। ଅଚ୍ୟୁତାନନ୍ଦଙ୍କ ମାଳିକା କଥା ଅନୁସାରେ ଭାରତର ପ୍ରଧାନମନ୍ତ୍ରୀ ହେବେ ଜଣେ ସନାତନୀ, ଯିଏକି ହିନ୍ଦୁଙ୍କ ହିତ କରିପାରୁଥିବେ, ହିନ୍ଦୁଙ୍କ ପ୍ରତି ସହନଶୀଳ ହେବା ସହ ଅନ୍ୟ ଧର୍ମର ଲୋକଙ୍କୁ ମଧ୍ୟ ଭଲ ଭାବେ ବୁଝିପାରୁଥିବେ, ଯେମିତି ଦେଶରେ ବଞ୍ଚି ରହିବ ଲୋକତନ୍ତ୍ର। ଆଉ ମାଳିକାରେ ଯେଉଁ ନାଁ ଲେଖାଯାଇଛି, ତାହା ଆପଣ ଅଳ୍ପ ବହୁତ ଜାଣିଥିବେ କିମ୍ବା ଶୁଣିଥିବେ। ସେ ହେଲେ ବାଘେଶ୍ୱର ଧାମର ପୀଠାଧୀଶ ଧିରେନ୍ଦ୍ର ଶାସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ବାଘେଶ୍ୱର ସରକାର, ଯାହା ମାଳିକାରେ ନିଜେ ଲେଖିଛନ୍ତି ପଣ୍ଡିତ ଅଚ୍ୟୁତାନନ୍ଦ। ଆପଣ ଏହା ମଧ୍ୟ ଜାଣିଥିବେ, ମାଳିକାରେ ସବୁ କଥା ସତ ହୁଏ। ଯାହା ଯାହା ଲେଖାଯାଇଛି, ତାହା କେବେ ନା କେବେ ସତ ହୋଇଛି। ଠିକ୍ ଏମିତି ଏକଥା ବି ସତ ହେବ। ଧିରେନ୍ଦ୍ର ଶାସ୍ତ୍ରୀ ହିଁ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ବୋଲି ରଚନା କରିଛନ୍ତି ଅଚ୍ୟୁତାନନ୍ଦ। ଏବେ କିନ୍ତୁ ରାଜନୀତିରୁ ଦୂରରେ ରହିଛନ୍ତି ଧିରେନ୍ଦ୍ର ଶାସ୍ତ୍ରୀ। ରାଜନୀତିକୁ ଆସିବେ ନାହିଁ ବୋଲି ସେ କହିଛନ୍ତି। ହେଲେ ଆଗାମୀ ଦିନରେ ପରିସ୍ଥିତି ବଦଳିଯିବ। ସେ ପ୍ରତ୍ୟକ୍ଷ ରାଜନୀତିରେ ସାମିଲ ହେବେ ଆଉ ଲଢ଼ିବେ ନିର୍ବାଚନ। ସେ ହିଁ ଦେଶକୁ ଠିକ୍ ଭାବେ ଶାସନ କରିପାରିବେ। ଏପରିକି ଭାରତକୁ ବିଶ୍ୱଗୁରୁ କରିବାରେ ନିଜେ ନେବେ ମୁଖ୍ୟ ଭୂମିକା। ତେବେ ଦର୍ଶକ ବନ୍ଧୁ, ଧିରେନ୍ଦ୍ର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ହେଲେ ଆପଣଙ୍କ ଦାବି କ'ଣ ରହିବ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.